ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗ ଦୀଘା ସମୁଦ୍ରରେ ବଡ଼ ଅଘଟଣ। ସମୁଦ୍ରରେ ବୋଟିଂ କରୁଥିବା ବେଳେ ବୋଟ୍ରୁ ଖସି ପଡ଼ିଲେ ପୋଲିସ କର୍ମଚାରୀ। ଦୀର୍ଘ ସମୟ ଧରି ସମୁଦ୍ରରେ ବୁଲିଲା ଚାଳକ ବିହୀନ ଏହି ବୋଟ୍ଟି। ଆଉ ବୋଟ୍କୁ ଆୟତ୍ତ କରିବାକୁ ନାକେଦମ ହେଲା ପୋଲିସ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ନୂଆବର୍ଷ ରାତିରୁ ପର୍ଯ୍ୟଟକଙ୍କର ଭିଡ଼ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ପୁରୁଣା ଦୀଘା ପାଖରୁ ଓଡ଼ିଶା ସୀମାନ୍ତ ଉଦୟପୁର ପର୍ଯ୍ୟନ୍ତ ପୋଲିସ ପାଟ୍ରୋଲିଂ କରାଯାଉଛି। କିନ୍ତୁ ଜଣେ କର୍ମଚାରୀ ବୋଟ୍ରୁ ତଳେ ପଡ଼ିଯିବା ପରେ ବୋଟ୍ଟି ଅଣାୟତ୍ତ ହୋଇ ଚାଲିବା ଘଟଣା ବେଶ୍ ରୋଚକ ହୋଇଛି। ତେବେ ପୋଲିସ କର୍ମଚାରୀ ଜଣକ ଗୁରୁତର ହେବାରୁ ତାଙ୍କୁ ନିକଟବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗ ଦୀଘା ସମୁଦ୍ରରେ ବଡ଼ ଅଘଟଣ। ସମୁଦ୍ରରେ ବୋଟିଂ କରୁଥିବା ବେଳେ ବୋଟ୍ରୁ ଖସି ପଡ଼ିଲେ ପୋଲିସ କର୍ମଚାରୀ। ଦୀର୍ଘ ସମୟ ଧରି ସମୁଦ୍ରରେ ବୁଲିଲା ଚାଳକ ବିହୀନ ଏହି ବୋଟ୍ଟି। ଆଉ ବୋଟ୍କୁ ଆୟତ୍ତ କରିବାକୁ ନାକେଦମ ହେଲା ପୋଲିସ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ନୂଆବର୍ଷ ରାତିରୁ ପର୍ଯ୍ୟଟକଙ୍କର ଭିଡ଼ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ପୁରୁଣା ଦୀଘା ପାଖରୁ ଓଡ଼ିଶା ସୀମାନ୍ତ ଉଦୟପୁର ପର୍ଯ୍ୟନ୍ତ ପୋଲିସ ପାଟ୍ରୋଲିଂ କରାଯାଉଛି। କିନ୍ତୁ ଜଣେ କର୍ମଚାରୀ ବୋଟ୍ରୁ ତଳେ ପଡ଼ିଯିବା ପରେ ବୋଟ୍ଟି ଅଣାୟତ୍ତ ହୋଇ ଚାଲିବା ଘଟଣା ବେଶ୍ ରୋଚକ ହୋଇଛି। ତେବେ ପୋଲିସ କର୍ମଚାରୀ ଜଣକ ଗୁରୁତର ହେବାରୁ ତାଙ୍କୁ ନିକଟବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।